ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନ ଅନ୍ତର୍ଗତ ଟୁଣଟୁଣା ଶାଳ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଗତ ରାତିରୁ ଚମ୍ପୁଆ ସେକ୍ସନ ଟୁଣଟୁଣା ଶାଳ ଜଙ୍ଗଲରେ ଚାରିଟିକିଆ ହାତୀ ପଲ ଡେରା ପକାଇଥିଲେ। ହାତୀ ଦଳରେ ଗୋଟେ ଦନ୍ତା, ଦୁଇଟି ମାଇ ଓ ଗୋଟିଏ ଛୁଆ ହାତୀ ରହିଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ବଡ଼ନି ଗ୍ରାର ଭୁଜବଳ କାରୁଆଙ୍କ ପୁଅ କରନ କାରୁଆ, ବୟସ 22, ସରେଇସ୍ଥିତ ପିଉସୀ ଘରକୁ ବୁଲି ଯାଉଛି କହି ସାଙ୍ଗମାନଙ୍କ ସହିତ ହାତୀ ଦେଖିବାକୁ ଜଙ୍ଗଲକୁ ଯାଇଥିଲେ। ବନ କର୍ମଚାରୀଙ୍କ ବାରଣ ସତ୍ତ୍ୱେ ସ୍ଥାନୀୟ ଯୁବକମାନେ ହାତୀ ଦେଖିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ତେବେ ହାତୀ ଦଳରେ ଏକ ଛୁଆ ହାତୀ ଥିବାରୁ ଲୋକମାନଙ୍କ ଉପସ୍ଥିତିରେ ହାତୀ ଦଳ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ହାତୀ ଦଳରେ ଥିବ ଦନ୍ତାଟି ହଠାତ୍ ଲୋକମାନଙ୍କ ଆଡ଼କୁ ଗୋଡ଼ାଇ ଆସିଥିଲା। ଏହି ଧା ଝପଡ଼ରେ କରନ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି କରନଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରୁ କରନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ କରନଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇଁ ଚମ୍ପୁଆ ବନ ବିଭାଗର ଅଧିକାରୀମାନେ ଚମ୍ପୁଆ ଡାକ୍ତରଖାନାରେ ପହଞ୍ଚିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।